ଏଇଠି ମୋ ହାତରେ କିସ ଅଛି କୁହ ଦେଖି। ଏଇଠି ହାତରେ ମୋର ଏଇଠି ମାଛ ଅଛି। ମୁଁ ୟାକୁ ଗଡ଼ିଆରୁ ଧୋଇକି ନେଇଛି, ତା ଭିତରେ ମୁଁ ଟମାଟୋ ନେଇଛି। ଦେଖୁଥିବେ ମାଛ, ଏଇଟା ହେଉଛି କି ମାଛ, ଚାଲ ଏବେ ମୁଁ କହିବି। ଏଇଠି ହାଏ, ତା ଆଗରୁ ମୋ ମାଆମାନଙ୍କୁ ମୋର ନମସ୍କାର। ଏଇଠି ମୁଁ ସେ ମାଛ ସବୁ ଧୋଇ ଆଣିଛି, ତା ପାଇଁ ସବୁ ମସଲା ମୁଁ ବାଟିକି ନେଇ ନେଇଛି। ମସଲାରେ ଦେଖୁଥିବେ ଏଇଠି ଧଣିଆ ପତ୍ର ନେଇଛି, ଟମାଟୋ ଆଉ ପିଆଜ, ତାକୁ ଭଲ ଭାବରେ ବାଟି ଦେଇଛି। ମାଛ ଗୁଡ଼ା ଏଇରକମ ମୋର ଦେଖୁଛ, ମାଛ ପୁରା ଧୋଇ ଦେଇଛି। ଏ ହେଉଛି ଏ ମାଛ ନାଁ ହେଉଛି ଶିଳା ମାଛ। ଆଉ ଏଇଠି ମୁଁ କଢ଼ା ବସିକି ସେଇର କିଛି ତେଲ ଦେଇଦେବି। ମୋ ମାଛ ଅନୁସାରେ ମୁଁ ତେଲ ଦେଇଦେଇଛି। ଆଉ ତେଲ ଦେଇ ସାରିଲା ପରେ ମୁଁ କଢ଼ାଟାକୁ କିଛି ସମୟ ଗରମ ହଉ, ଏଇଠି ମୁଁ ମାଛରେ ହଳଦୀ ଲୁଣ ଗୋଳେଇ ଦେବି। ଆଉ ସେଇ ପାଇଁ ପ୍ରଥମେ ମୁଁ ଲୁଣ ଦେଇଦେଇକି ଟିକେ ଭଲ ଭାବରେ ମାଛରେ ମୁଁ ଲୁଣଟା ଗୋଳେଇ ଦେବି। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି, ମୋର ଯେତିକି ହଳଦୀ ଯେତିକି ଲୁଣ ଦରକାର। ଆଉ ୟାକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ଦେବି, କାହିଁକିନା ମାଛର ଟିକେ ଲୁଣଟା ଭଲ ଲାଗେନି, ମାଛ ଟିକେ ଅନା ଲାଗେନି। ତ ସେଇ ଯୋଗୁରୁ ୟାକୁ ଟିକେ ଭଲ ଭାବରେ ଗୋଳେଇବା ହିଁ ଦରକାର। ଦେଖୁଥିବେ ମୁଁ ଏଇଠି ସବୁ ମାଛ ଏଇରକମ ସବୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଚାଲ, ଏପଟେ ମୋର କଢ଼ା ଗରମ ହେଇସାରିଲାନି। ଦେଖୁଥିବେ ମୋ କଢ଼ା ପୁରା ତାତିକି ଧୂଆଁ ଉଠିଲାନି। କଢ଼ା ତାତିଲେ ଏଇଠି ମାଛ ଯିଏ ରଖିଛି, ମୁଁ ତାକୁ ଏଇର ସବୁ ମାଛକୁ ଏଇଠି ପକେଇଦେବି। ଦେଖୁଥିବେ ମୁଁ ଏଇଠି ସବୁ ମାଛ ପକେଇ ଦେଇଛି। ଆଉ ଏଇ ମାଛଟା ପୁରା ନରମ ମାଛ, ମାନେ ୟାକୁ ଟିକେ ଯଦି କଢ଼ା ଯଦି ନ ତାତିଥିବ ନା, ଟିକେ ଭାଙ୍ଗିଯିବ। ତ ୟାକୁ ଟିକେ ପୁରା କଢ଼ା ଟିକେ ଭଲ ଭାବରେ ତତେଇକି ଏ ମାଛ ଆମର ପକେଇନେ ମାଛଟା ଟିକେ ଭାଙ୍ଗେନି। ଆଉ ଇଏ ମାଛ ହେଉଛି ଶିଳା ମାଛ। ଆଉ ଆପଣମାନେ କି ମାଛ କୁହନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଏଇଟା ହେଉଛି ଶିଳା ମାଛ। ଏ ମାଛଟାକୁ ମୁଁ ଏରକମ ସେପଟରେ ମୋର ହେଇଛି, ଏପଟରେ ମୁଁ ନାଡ଼ି ଦେବି। ଦେଖୁଥିବେ ଖାଲି ଟିକେ ଟିକେ ଲାଗିଯିବାକୁ ତା ଗୋଟେ ଗୋଟେ ପଟ ଟିକେ ଖୋଲିଯାଉଛି, କାହିଁକିନା ଏଇ ମାଛ ହେଉଛି ତ ନରମ ମାଛ। ଆଉ ଏଇ ମାଛ ନା ପ୍ରାୟତଃ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କାହିଁକିନା ଏର କଣ୍ଟା ଥାଏନି। ଆଉ ଏଇଠି ମୁଁ ଟିକେ ଟମାଟୋ ଦେଇଦେଲି ସେଇ ମାଛରେ। ମୁଁ ଏପଟ ସେପଟ କରିକି ମୁଁ ଏଇଠି ଟମାଟୋ ଦେଇଦେଇଛି। ମୋ ଟମାଟୋ ହେବା ଭିତରେ ଦେଖୁଥିବେ ମୁଁ ଟମାଟୋ ପକାଇ ଦେଇଛି। ଆଉ ଏଇର ହିଁ ମୁଁ ସବୁ ମସଲା ବି ଦେଇଦେବି। ଆଉ ମୋ ଟମାଟୋ ହଉ ହଉ ଏଇଠି ହେଇସାରିଲାନି। ମୁଁ କିଛି କାଟିକି ରଖିଥିଲି କଞ୍ଚା ଝାଳ, ତାକୁ ବି ଦେଇଦେବି। ଆଉ ତାପରେ ପିଆଜ ବାଟିକି ରଖିଥିଲି, ତାକୁ ବି ଦେଇଦେବି। ୟା ପରେ ମୁଁ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେବି। ଏଇଠି ଦେଖୁଥିବେ ମୁଁ ସବୁ ମସଲା ସେଇ ମାଛ ଆଉ ମୁଁ କାଢ଼ିନି, ସେଇର ଦେଇକି ଏରକମ ଚଟୁ ସାହାଯ୍ୟରେ ଖାଲି ହାଲକା ହାଲକା ନାଡ଼ିବି, କାହିଁକିନା ଆମର ସେଇଠି ମାଛଟା ଅଛି ମୋ ଚାରିପାଖରେ। ତ ସେଇ ଯୋଗୁରୁ ମୁଁ ଏଇଠି ହାଲକା ହାଲକା ନାଡ଼ି ଦେଇଛି। ଆଉ ୟା ପରେ ମୁଁ ଟିକେ ଝାଳ ମୋର ଯେତିକି ଦରକାର, ମୁଁ ଆଜି ଝାଳ ବାଟିନି, ତ ସେ ଯୋଗୁରୁ ମୁଁ ଗୁଣ୍ଡି ଝାଳ ଦେଇଛି। ପ୍ରାୟତଃ ମୁଁ ବଟା ଝାଳର ତରକାରୀ ରାନ୍ଧେ। ଏଠି ମୁଁ ଗୁଣ୍ଡି ଝାଳ ଅଳ୍ପ କିନା ଦେଇଛି। ଦେଇକି ଆକୁ ଟିକେ ମାଛ ହାତର ଭଲ ଭାବରେ ଏରକମ ନାଡ଼ି ଦେବି। ଦେଖୁଥିବେ ମୁଁ ଭଲ ଭାବରେ ପୁରା ୟାକୁ ନାଡ଼ି ଦେଇଛି। ଆଉ ଏଇ ମାଛର ବେଶୀ ରସା ରଖିନେ ବି ଭଲ ଲାଗେନି। ଆଉ ଏଇ ମାଛକୁ ଦେଖୁଥିବେ ମୁଁ ଏଇଠି ଭଲ ଭାବରେ ମୁଁ ନାଡ଼ି ଦେଇଛି, କେତେ ସୁନ୍ଦର ମୁଁ ନାଡ଼ି ଦେନି। ଆଉ ଏଇ ମାଛ ନା ସତରେ ଛୋଟ ପିଲାମାନେ ତ ଖାଇବାରେ ବହୁତ ଭଲ ପାଆନ୍ତି। ଆଉ ଏଇଠି ମୁଁ ସୋରିଷ ବାଟିକି ଯେ ରଖିଥିନି, ତା ଉପରେ ମୁଁ ଦେଇଦେନି। ମୁଁ ଏତିକି ହିଁ ସୋରିଷ ବାଟା ଦେଇଥିନି। ଆଉ ଟିକେ ଖାଲି ଅଳ୍ପ କିନା ଜଳ ଦେଇଦେବି ମୁଁ, ଖାଲି ଟିକେ ଫୁଟ ଆସିବା ପାଇଁ। ଦେଖୁଥିବେ ମୁଁ ଖାଲି ଅଳ୍ପ କିନା ଦେଇଛି, ବାଟା ହାତରେ ଟିକେ ଦେଇଦେବି। ଅଳ୍ପ ଅଳ୍ପ କି ଜଳ ଅଛି, ୟାକୁ ଟିକେ ଭଲ ଭାବରେ ମୁଁ ଫୁଟିବା ପାଇଁ ଏଠି ଛାଡ଼ିଦେବି। 2 ମିନିଟ୍ ମୁଁ ଟିକେ ୟାକୁ ମୁଁ ଫୁଟେଇବି, ବେଶୀ ସମୟ ଫୁଟେଇବିନି, କାରଣ ମାଛ ତ ମୋର ଆଗରୁ ସବୁ ଭାଜି ହେଇକି ଥିଲା। ଆଉ ଏପଟେ ମୋର ତ ସବୁ ମସଲା ମସଲି ମୁଁ ଦେଇସାରିଛି। ଆଉ ଏଇରେ ଟିକେ ମସଲା ଟିକେ କଞ୍ଚା କଞ୍ଚା ହେଲେ ତରକାରୀଟା ଭଲ ଲାଗେ। ୟାକୁ ଆମେ ସୋରିଷ ଦିଆ ମାଛ ତରକାରୀ ନା ଖାଇତେ ଟିକେ ଭଲ ଲାଗେ। ଆଉ ଏଇ ମାଛ ତରକାରୀ ହିଁ ଏଇର ସୋରିଷ ପକେଇନେ ଏଇ ତରକାରୀଟା ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ନିହାତି ଭାବରେ ଏଇ ରେସିପିଟା ବନଉଛି ଭଲ ଲାଗୁଥିବ, ତ ନିହାତି ଭାବେ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଭାବରେ ଦେଖୁଥିବେ। ଏଇଠି ଦେଖୁଥିବେ ମୋ ତରକାରୀ ପୁରା ହେଇଗଲାନି। ୟାକୁ ମୁଁ ଏରକମ ଗୋଟେ ଜାଗାରେ ମୁଁ କାଢ଼ି ନେମି। ଦେଖୁଥିବେ ଗୋଟେ ଜାଗାରେ ମୁଁ ୟାକୁ କାଢ଼ି ନେଇଛି। ଦେଖୁଥିବେ କେତେ ସୁନ୍ଦର ହେଇଛି ତରକାରୀ। ଖାଲି ଟିକେ ଟିକେ ନା ରସା ଅଛି, ବେଶୀ ନାହିଁ, ପୁରା ମାଖ ମାଖିଆ ମୁଁ କରିଦେଇଛି। ଆଉ ଆପଣମାନେ ପ୍ଲିଜ୍ ଦୟାକରି ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍।